କିଏ କୋଉ ସବୁ?
ଗୋଟିଏ ତେଲ ଟ୍ୟାଙ୍କର ଧକ୍କାରେ ଜଣେ ସାଇକେଲ ଚାଳକଙ୍କର ମୃତ୍ୟୁ ହେବା ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଉପରେ ବାଉଁଶ ବାନ୍ଧି ରାସ୍ତାରୋକ କରି କ୍ଷତିପୂରଣ ଦାବି କରିଥିଲେ। ତେଣୁ ସେହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିବାର ଖବର ପାଇ ପୁଲିସ ଆସି ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ବି କ୍ଷତିପୂରଣ ଦେବା ପାଇଁ ଜିଦ୍ ଧରି ରାସ୍ତାରୋକ ହଟାଇ ନଥିଲେ। ଫଳରେ ପୁଲିସ ଓ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା।
କିଏ କୋଉ ସବୁ? ଯିବନି, ସେ ଗାଡି ବି ଯିବନି।
ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ଶ୍ରୀବନ୍ତପୁର ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଚାଇଁପୁର ଗ୍ରାମର ଶରତ ଜେନା ନାମକ ଜଣେ ବ୍ୟକ୍ତି ସାଇକେଲ ଯୋଗେ ନିଜ ଘରକୁ ଫେରୁଥିଲେ। ହେଲେ ଶ୍ରୀବନ୍ତପୁର ଛକ ନିକଟରେ ପେଟ୍ରୋଲ ଭର୍ତ୍ତି ଏକ ଟ୍ୟାଙ୍କର ତାଙ୍କ ସାଇକେଲକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଶରତ ଜେନା ରାସ୍ତା ଉପରେ ଛିଟିକି ପଡ଼ି ମୃତ୍ୟୁବରଣ କରିଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ପେଟ୍ରୋଲ ଟ୍ୟାଙ୍କରଟିକୁ ଅଟକ ରଖିବା ସହିତ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ପରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବାରୁ ରାସ୍ତା ପାର୍ଶ୍ୱ ଦେଇ ବାଇକ୍ ଚାଳକଙ୍କୁ ଛଡ଼ାଯାଇଥିଲା। କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ଜିଦ୍ରେ ଅଟଳ ରହି ରାସ୍ତା ଅବରୋଧ ହଟାଇ ନଥିଲେ। ତେଣୁ ପୁଲିସ ମୃତ ବ୍ୟକ୍ତିଙ୍କ ପରିବାରକୁ କିପରି କ୍ଷତିପୂରଣ ମିଳିପାରିବ ସେ ନେଇ ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିବା ସହ ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ବନ୍ତରୁ ବୀରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।